ଆଜି ବନା ହେଉଛି ଯେଉଁଟା ବନ୍ଧାକୋବି ପତ୍ରକୋବିର ଯେଉଁଟା ଶାଗ ଭଜା ହୁଏ, ଆଜି ସେମିତି ପତ୍ରକୋବି ଭଜା ହେବ। ଆଜି ବନା ହେଉଛି ଯେଉଁଟା ବନ୍ଧାକୋବି ପତ୍ରକୋବିର ଯେଉଁଟା ଶାଗ ଭଜା ହୁଏ, ଆଜି ସେମିତି ପତ୍ରକୋବି ଭଜା ହେବ। ଦେଖନ୍ତୁ, ତା ଦେହରେ ମୁଁ ଡାଲି, ମୁଗ ଡାଲି ଭାଜିକି, ମାନେ କିଣା ଡାଲି ତ ଭାଜିକି ତାକୁ ପାଣି ଦେଇଛି, ଆଳୁ ପକାଇ ନେଇଛି। ଆଉ ହେଲା ମୁଁ ଭିଡ଼ିଓ କରିପାରୁନି, ଛୁଆ ଲାଗୁଛି ସେଥିପାଇଁ। ଆଉ ହେଲା ରସୁଣ ଲଙ୍କା କାଟିକି ରଖିଛି, ରସୁଣ ଛେଚି ଦେଇଛି। କୋବି ପୁରା କାଟିକି ଚୁନ ଚୁନା କରି ଧୋଇକିରି ମୁଁ ତାକୁ ରଖିଛି। ତାପରେ ପିଆଜ କଟା ହେବ। ତାପରେ କୋବି ଟିକିଏ ସିଝିଲା ପରେ ଆଳୁ ପକାଇ ନେବେ, ଲୁଣ ପକାଇ ନେଉଛି। ଦେଖନ୍ତୁ, ଘୋଡ଼େଇ ନେବେ ତାପରେ।